ଉପଦ୍ରବ ବନ ବିଭାଗକୁ କଲାଣି ନାକେଦମ। ବରଗଡ଼ ଜିଲ୍ଲା ପଦମପୁର ରେଞ୍ଜ ଅନ୍ତର୍ଗତ ଜମଲା ଅଞ୍ଚଳରେ ଗୋଟାଏ ସପ୍ତାହ ହେବ ହାତୀ ଉପଦ୍ରବ ଲାଗି ରହିଛି। ପ୍ରାୟ 28 ଗୋଟି ହାତୀ ଗତକାଲି ଡୁଙ୍ଗୁରିରେ ରହି ରାତିରେ ବାହାରି ଲୋକଙ୍କ ବାଡ଼ି ବଗିଚାରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଥିବା ବେଳେ ଆଜି ଗାଇସିଲେଟ ବ୍ଲକ ଚାଣ୍ଟିପାଲି ଗ୍ରାମରେ କ୍ଷୟକ୍ଷତି କରିଛନ୍ତି। ହାତୀପଲ ଚାଣ୍ଟିପାଲି ଗ୍ରାମର ତୁଳସୀରାମ ବାରିକ, ବିକ୍ରମ ବାରିକ, ହେମନ୍ତ ବାରିକ, ଭୂମିସୁତା ବାରିକ, ସୁଷମା ବାରିକ, ରୁକ୍ମଣୀ ବାରିକ, ପଦ୍ମିନୀ ବାରିକଙ୍କ ଲଙ୍କା, ବାଇଗଣ, ଟମାଟୋ, ଫୁଲକୋବି, କଲରା, ପୋଟଳ ଏବଂ ଧନିଆ ପତ୍ର ଫସଲ ଖାଇ ନଷ୍ଟ କରିଛନ୍ତି। ସାର 7 ବସ୍ତା, ପାଣି ପମ୍ପ, ଇଲେକ୍ଟ୍ରିକ୍ କେବୁଲ, ଫସଲରେ ଦେବା ପାଇଁ ରଖିଥିବା ସମସ୍ତ ପ୍ରକାର ପେଷ୍ଟିସାଇଡ୍ ଏବଂ ଔଷଧ ସିଞ୍ଚନ ମେସିନ୍ ଓ ଦୁଇଟି ଘର ଭାଙ୍ଗି ଚୁରମାର କରିଥିବା ବେଳେ ଜଣେ ଚାଷୀର ପ୍ରାୟ 6 ଏକରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହୋଇଥିବା ବେଳେ ପ୍ରାୟ 12 ଏକରରୁ ଉର୍ଦ୍ଧ୍ୱ ଜମିର ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ହାତୀମାନେ ଦିଗ ପରିବର୍ତ୍ତନ କରୁଥିବାରୁ ବନ ବିଭାଗର 20 ଜଣିଆ ଟିମ୍ ନାକେଦମ ହୋଇପଡ଼ୁଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପରିଚୟ ଟିକେ କହିବେ।
ମୁଇଁ ରୁକ୍ମିଣୀ ବାରିକ, ମୁଇଁ କେରମେଲି ଗାଁ, ପଞ୍ଚାୟତ ଚାଟିପାଲି, ପୋଷ୍ଟ ଅଫିସ୍ ଚାଟିପାଲି, କ୍ୟାସଲେଟ୍ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
କାଣା ହେଇଛି ଆପଣଙ୍କର?
ଆମ ପନିପରିବା ଚାଷ ଯାହା କରିଥିଲୁ, ହାତୀ ଆସିକି ସବୁ ଇଟା ମାଡ଼ିକି ନକସାନ କରି ନେଇଛନ୍। ଆଉ ଇହାଦେ ଦେଖବାର୍ କି ସେମାନେ କିଏ ନେଇ, ସବୁ ଫରେଷ୍ଟ ବାଲେ ଆସିଲେ ଆର୍ କାହାକେ ଢୁକି ନି ଦେଲେ ଭିତରକେ। ଯେତ୍କି ବି ଆସିଲେ, ଯେ ଯେ ବି ପିଲାମାନେ ଧରିକିରି ବି ଆସିଥିଲେ ଯେ ସେମାନଙ୍କୁ ନେଇ ବୋଇଲେ ପହଲ ଘୋଡ଼େଇ ନେଲେ ଘରକେ। ଆର୍ ଇହାଦେ ସବୁ ନକସାନ କରି ନେଇଛନ୍, ମାଡ଼ିକିରି ପୁରା ରାତି ସାରା ବର୍ବାଦ କରିଛନ୍। ବୋଇଲେ ଇନୁ କିଛି ଗୋଟେ ଯେ ସରକାର ସୁବିଧା ନି ବେଲେ ଆମର ପରିବାର ଭାସିବା ଆଜ୍ଞା। କିଛି ଗୋଟେ ସୁବିଧା ଆମର ଲାଗି କରନ୍।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ବିକ୍ରମ ବାରିକ।
କେନ୍ ଗାଁ?
କେରମେଲି, ପୋଷ୍ଟ ଚାଟିପାଲି।
କାଣା ହେଇଛି ଆଜ୍ଞା ଆପଣ?
ଆଜ୍ଞା, ଆମେ ଯାହା ଫସଲ କରିଥିଲୁ, ଏ ଚାଷ ବାସ ସବୁ ହାତୀ ଆସିକରି ଆମର କରଲା, କୋବି, ବାଇଗଣ, ପାତଲଘଣ୍ଟା, ମିର୍ଚା, ତାପରେ ଆମର ଘରଟେ ଥିଲା ଦଶକେ ନେଇଛନ୍, ତାପରେ ସବୁ ଟ୍ରାମ୍ ଫ୍ରାମ୍, ତାପରେ ସବୁ ସ୍ପ୍ରିଙ୍କଲର୍ ନଲ୍ ମାନେ ଭାଙ୍ଗି ନେଇଛନ୍। ଆରୁ ବହୁତ ବହୁତ କ୍ଷତି କରିଛନ୍ ଆଜ୍ଞା। ଆମେ ସ୍ପ୍ରେୟାର ମାନେ ବି ସବୁ ଭାଙ୍ଗି ନେଇଛନ୍। ଏନ୍ତା ଏତେ କ୍ଷତି କରିଛନ୍, ହିସାବ ନାଇଁ ଆଜ୍ଞା।
ଡାଲାନୁ ଆରମ୍ଭ କରିକରି ସବୁ ବାଲ୍ଟିନ୍ ଠାନୁ ଲାଲଟିନ୍ ଠାନୁ ସବୁ ପୁରା ଭାଙ୍ଗି ନେଇଛନ୍ ପୁରା।
ଫରେଷ୍ଟ ବାଲେ ଆଇଥିଲେ କି?
ହଁ, ଆଇଥିଲେ।
ଫରେଷ୍ଟ ବାଲେ ଆଇଥିଲେ ଆଜ୍ଞା। ଫରେଷ୍ଟ ବାଲେ ତ ଆସୁଛନ୍, କାଣା କରୁଛନ୍ ସେମାନେ ଯେ ଲୋକ ହେଲା ସେମାନେ ଖାଲି ଲୋକଙ୍କୁ ଅଡ଼ୁଛନ୍, ହାତୀ ପ୍ରତି ଧ୍ୟାନ ନି ଦେବାର୍ ସେମାନେ।
ମନା କଲେ। ଆର୍ ଇ ଲୋକକେ
ଇ ଲୋକକୁ ହେଲେ ଆସିନି ଦେବାର୍, ମାରି ନେବା ବୋଲିକିରି ଖେଦୁଛନ୍।
ପଲ ମାରି ନେବା।
ଆରୁ ସେମାନେ କିଛି ହାତୀ କେନ୍ତା କରି ଯିବେ ତାର ବ୍ୟବସ୍ଥା ନି କରବାର୍।
ହାରାହାରି କେତେ ଏକର ହେବା ଆପଣଙ୍କର କ୍ଷତି ହେଇଛି ଆଜ୍ଞା?
ଆଜ୍ଞା, ଆମର ହାରାହାରି 6 ଏକର ଖଣ୍ଡେ ହେବା ଆଜ୍ଞା।
ଆପଣ ଗଭର୍ଣ୍ଣମେଣ୍ଟରୁ କାଣା ଦାବି କରୁଛନ୍ ସାର୍?
ଆଜ୍ଞା, ଆମର ଯଦି ଏ କ୍ଷୟକ୍ଷତିରେ କିଛି ଯଦି ନି ଦେବେ ବୋଇଲେ ଆମେ ବିଷ ପିଇବାର ନୂଆର ଅନ୍ୟ ଉପାୟ ନାଇଁନ ଆଜ୍ଞା। ଆମେ ସବୁ ଧାନ ଫାନ୍ କିଛି ନାଇଁନ, ଆମେ ଖାଲି ପନିପରିବା ଉପରେ ନିର୍ଭର କରିକି ଚଲୁଛୁଁ। ଯେନ୍ ଯେନ୍ ଯିଏ ଯିଏ ଚେକ୍ ଚୁକା କରିକିରି ଏବେ ଆଉ ଯେନ୍ ଯେନ୍ ଆଜ୍ଞା ମାନେ ଆସୁନ୍ ଆର୍ ଏଥିରେ କିଛି ଗୋଟେ ବ୍ୟବସ୍ଥା କରୁନ୍, ନହେଲେ ଆଜ୍ଞା ଆମେ ଆମର ପରିବାର ଭାସିଯିବେ ପୁରା।
ହଁ, କେରମେଲି ଗାଁ, ତୋଷମନ ବାରିକ, ଚାଟିପାଲି ପଞ୍ଚାୟତ, ବରଗଡ଼ ଜିଲ୍ଲା, ଥାନା ମେଲଚାମୁଡ଼ା।
ଆପଣଙ୍କର କାଣା ହେଇଛି ଆଜ୍ଞା?
ଆଜ୍ଞା, ଏଇଟା ସବୁ ତାମାନେ ହାତୀ ଆସିକିରି ସବୁ ମିର୍ଚା ଆମର ଅଛେ, ତାମାନେ ଏକଡ଼େ ପାଶେ ମିର୍ଚା ଅଛି, ତାପରେ ବନ୍ଧାକୋବି ଏକଡ଼େ ଅଛେ, ଫୁଲକୋବି ଅଛେ ଅଧା ଏକର, ବାଇଗଣ ଏକଡ଼େ ଉପରେ ଅଛି, ଏନ୍ତା 7 ଏକର ତ ଆମର ଅଛେ। ଆମରଟା ପୁରା ସବୁ ମାଡ଼ି ଖୁନି ସବୁ ଜାବତ କରିଦେଇଛନ୍, ସବୁ ଖେଇ ଦେଇଛନ୍ ପୁରା। କେନ୍ତା ପରିବାର ଆମେ ପୋଷମୁ, କେନ୍ତା ଚଲମୁ, ଇନେ ହିଁ ଆମର ସବୁ ଆଶା ଭରସା ଆଜ୍ଞା।
କାଣା ମାଡ଼ିଛନ୍?
ସବୁ କୋବି ମାଡ଼ି ଦେଇଛନ୍, ସବୁ ଫୁଲକୋବି ମାଡ଼ି ଦେଇଛନ୍, ତାପରେ ସବୁ ବନ୍ଧାକୋବି ସବୁ ଖେଇ ଦେଇଛନ୍, ସବୁ ପାତଲଘଣ୍ଟା ସବୁ ଖେଇ ଦେଇଛନ୍।
କିଏ ଖେଇଛି ଏଇଟା?
ହାତୀମାନେ ସବୁ ଖେଇ ଦେଇଛନ୍ ଆଜ୍ଞା।
ଆଚ୍ଛା, କେବେ ଏଇଟା? ଆଜି ରାତି?
କାଲି। ଗଢ଼ବାଲେ ଆଇଥିଲୁ, ମନା କଲେ ଫରେଷ୍ଟ ବାଲେ ଆଜ୍ଞା। ତୁମେ ନି ଆସ, ବାନ ବୁନା ନି ଫୁଟା ବିରଝିଲା, ତୁମେ ହାତୀ ହନ୍ତା କରିବେ ତୁମକୁ ବୋଇଲେ। ଆଉ ନାଇଁ ବୋଇଲେ ପଲା ଲୋକ ଆଗରେ ଦେଖା ନି ଦିଅ ସମସ୍ତଙ୍କୁ, ପଲା ବୋଇଲେ ପିଲାମାନଙ୍କୁ।
ଆଚ୍ଛା ଆଚ୍ଛା।
ଗଢ଼ିବାର ନାଇଁ। ଆଉ ତାମାନେ ଥରେ ଖେଇଥିଲେ ଗେ ହାତୀ ପଲେଇ ଗଲେ। ତାପରେ ବେଲବୁଡ଼ା ଫେର୍ ରାତି ଯେନ୍ ରାସ୍ତା ସବୁ ଖେଇଛନ୍ ଆଜ୍ଞା। ନଲ୍ ମାନେ ସବୁ ପଚେଇ ନେଇଛନ୍, ୱିଡର ମେସିନ୍ ଗୋଟେ ଆମର ମାଡ଼ି ଦେଇଛନ୍, ସବୁ ସାର୍ ସୁରା ଥିଲା 5-7 ପ୍ୟାକେଟ୍ ସବୁ ବିକି ଦେଇଛନ୍ କୁର୍ମାନୁ, କୁର୍ମା ଗୋଟେ ବି ଧସକେଇ ଦେଇଛନ୍, ସବୁ ବହୁତ କ୍ଷତି କରିଛନ୍ ଆଜ୍ଞା, କେତିନି କେତି।
ମୁଇଁ ମୋର୍ ନାଁ ତୁଳସୀରାମ ବାରିକ, ଗାଁ କେରମେଲି, ପୋଷ୍ଟ ଚାଣ୍ଟିପାଲି, ଗାଇସିଲାଟ ବ୍ଲକ, ବରଗଡ଼ ଜିଲ୍ଲା।
କାଣା ହେଇଛେ ଆଜ୍ଞା?
ହାତୀ ଆସିକରି ଆଜ୍ଞା 25-30 ପାଟ ହାତୀ ଆସିକରି ସବୁ ଖାଇ ଦେଇଛନ୍। ଆମର ବାଇଗଣ, ମିର୍ଚା, ପାତଲଘଣ୍ଟା, ବନ୍ଧାକୋବି, ଫୁଲକୋବି, କାଣା କର୍ମୁ ଆଜ୍ଞା, ଆମର ଛୁଆ ପିଲା ପରିବାର ଯାହା ଏଥିନ୍ ପରିପୋଷଣ କରୁଛୁଁ ଆମେ, ଯେନ୍ଟା ଛୁଆ ପିଲା ପଢ଼ାପଢ଼ି କରୁଛୁଁ, ହାରାହାରି ବାର୍ଷିକ ଆମେ 4-5 ଲାଖ ଟଙ୍କା ଏଥିରେ ଆମେ ଇନକମ୍ କରିକି ଛୁଆ ପୁତା ପଢ଼ଉଛୁଁ। ଲାଗ ଲୁଗା କରି ଲାଖେ 1.5 ଲାଖ କରି ହତା ଆମେ ଏଇଟା କେନ୍ତା କରି ହତା କର୍ମୁ ବୋଲି ଏଇଟା ବହୁତ ଚିନ୍ତାରେ ପଡ଼ୁଛୁଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯଦି କିଛି ନି ସହଯୋଗ କଲେ କାଣା କର୍ମୁ ଆମେ? ଆତ୍ମହତ୍ୟା କରବାର୍ ଲାଗି ଆମେ ବସିଛୁ।
ବରଗଡ଼ରୁ ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ବରଗଡ଼ରୁ ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।